ଅଗ୍ନି ସଂଯୋଗ କର। ସେଇ ଅଗ୍ନିରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଧ୍ୱଂସ ଦେବି।
ଏହା ଶୁଣି ହନୁମାନ ତହୁଁ ଚାଲିଗଲା।
ବାଲ୍ମୀକ ମୁନିବର ତପ ବନେ ଥାଇ। ଯୋଗ ବଳେ ସମସ୍ତ କଥା।
ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନି ରେ ନ ପଶମା। ଅଗ୍ନି ରେ ନ ପଶମାତ ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣିଲିନି ସଇମା। ଗୋ ମାତ ବୈଦେହୀ ତୁମେ ଦୁଃଖ କର ହର। ବଞ୍ଚାଇଣ ଦେବୀ ମୁହିଁ ମା ବଞ୍ଚାଇଣ ଦେବୀ ମୁହିଁ ମନ୍ତ୍ର ଅଛି ମୋର ମା। ଗୋ ମାତ ବୈଦେହୀ ତୁମେ ଯାଅ ଆଶ୍ରମକୁ। ବଞ୍ଚାଇଣ ଦେବୀ ମୁହିଁ ମା ବଞ୍ଚାଇଣ ଦେବୀ ମୁହିଁ ୟାଙ୍କ ସମସ୍ତଙ୍କୁ ମା।
ହେତି କି ମିନତି ପିତା କରୁଛି ହେ ପୁଣି। ନେତ୍ରରେ ଦେଖିବି ମୁହିଁ ପିତା, ନେତ୍ରରେ ଦେଖିବି ପୁଣି ପ୍ରଭୁ ରଘୁମଣି।
ହେ ରଘୁ ମଣି ଉଠ ରାମ ପାହିଲା ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦଗତେ।
ଶ୍ରୀରାମ ଚେତନ ପାଇ ମୁନି କପସରେ ଦେଖିଣ ପ୍ରଣାମ କଲେ ତା କପୟରେ। ଆହେ ମୁନିବର ଏହି ଦୁଇଟି ବାଳକ କାହାର କୁମାର ତୁମେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟାସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିନ ଶ୍ରୀରାମ ବହୁ ହରଷ ହୋଇଲେ गे ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖ୍ୟ ଚୁମ୍ବନ ଦେଇଣ ଖୁସି ହୋଇଗଲେ गे